ବର୍ତ୍ତମାନ ଦହିବରା ଦେଖୁଛନ୍ତି ଆପଣ। ମୁଁ ମାଛ ବିକିବା ପାଇଁ ଆସିଥିଲି ଆଉ ଭୋକ ଲାଗିଲାଣି, ଦହିବରା ବାଲା ଦେଖାହେଲା। ଏ ହେଉଛି ନୂଆ ବେପାରୀ ଜଣେ, ଆଉ ଡାଙ୍ଗମାଳ ଭିତରକନିକାର ଜଣେ ନୂଆ ବେପାରୀ। ଆଉ ତାଙ୍କଠୁ ଆଜି ଦହିବରା ଖାଇବି, କେମିତି ଲାଗୁଛି ଆଜି ଖାଇକି କହିବୁ। ଭାଇ, 2ଟା ପ୍ଲେଟ୍ ବନେଇଲ, କେତେଟା ପ୍ଲେଟ୍ ନେଉଛ?
20 ଟଙ୍କା।
2ଟା ବନ।
10 ଟଙ୍କାରେ ତିନିଟା ଦେବା କଥା, ଇଏ ଭାଇନା 2ଟା ଦଉଛନ୍ତି।
ଜିନିଷ ଦରଦାମ ବଢ଼ିଗଲାଣି ଆଉ ଜିନିଷ ଦିଅ ଦନ।
ଏବେ ଆମ ଝିଅ ଚଲାନି, କ୍ୟାମେରା ଚଲାନି।
କ୍ୟାମେରା ଚଲେଇବୁ, ଗୋଟେ ପ୍ଲେଟ୍ ଖା ହେଲା। ଆଉ କ୍ୟାମେରା ଟୋଟାଲ୍ ଜୁମ୍ କରିବୁ, ଟାଇମ୍ ଉଠିଛି ହେଲା, ରେକର୍ଡ଼ ଚାଲିଛି ହେଲା। ମାନେ ନେବାଠୁ ଖାଇବାଠୁ ଟୋଟାଲ୍ ଭିଡ଼ିଓ କରିବୁ ହେଲା। ଆଉ ତୋର ଗୋଟେ ପ୍ଲେଟ୍ ଖାଇବୁ।
କେତେ ନେଲା ତରକାରୀ? କେତେ ନେଲା?
ତାର ପ୍ରଫିଟ୍ ଅଛି।
ପ୍ରଫିଟ୍ ଅଛି ଲକ୍ଷପତି କଣ ବନେଇବା ପୁରା।
ହଁ ବା। ଉପରକୁ ଟିକେ ଦିଏ, ତାଙ୍କୁ ଉଠେଇବୁ।
ସେ ବନେଇବା ଜିନିଷ ପ୍ରୋସେସ୍ ଦେଖ,
ବନେଇବା ବନେଇବା ବନେଇବା।
ବନେଇବା ପ୍ରୋସେସ୍ ଦେଖ, ପୁରା ଫୋକସ୍ ପୁରା ଷ୍ଟାଣ୍ଡିଂରେ ପୁରା ନେବ ପୁରା। ଦେଖନ୍ତୁ ବର୍ତ୍ତମାନ ଦହିବରା ବନେଇବା କ'ଣ କି କି ପଡ଼ିକି ହେଉଛି। ଚାମଚ ଲାଗିଗଲାଣି।
ଟମାଟୋ ସସ୍ ଦଉନା।
ଏ ସସ୍ ପକେଇବନି, ଗୋଟେ ସସ୍ ପକେଇବ ନା। ଆଉ ତାଙ୍କର ଆଉ କ'ଣ ଅଛି?
ଦହିବରା ନେଇ କଣ ଘାଣ୍ଟି ଘାଣ୍ଟି ମା, ମୁଁ କୋଉ ଦିନେ ଦେଖିନି।
ଛେଚରା ହେଇଯାଇଛି ପୁଣି ତିନି 10 ଟଙ୍କାରେ 2ଟା ଲେଖା ଦଉଛନ୍ତି।
ଇଏ ଟିକେ ନୂଆ ଟିକେ ବାଗ ପାଇଁ ଟିକେ ସେ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯିବନି।
ତିନିଟା ଲେଖା ରାଜନ ତିନିଟା ଲେଖା ନିଅ।
ମୁଁ ନା ମୋର ଇଏ ଟମାଟୋ ସସ୍
ରାଜନ ଆମ ଗାଁରେ ବା ତିନିଟା ଦଉଛି।
ଇଏ ଆସିକି 2ଟା ଲେଖା ଦଉଛନ୍ତି।
ପଡ଼ିଛି।
ତମେ ରଖୁଛ କାହିଁକି? ସେ ଦିଟା ଦଉଛି, ତମେ ରଖିବା କଥା ବୋଉ।
ମୁଁ ବା ଜାଣିନାହିଁ, ମୋ ବୋଉ ତାର ନେଇଯାଇଛି।
ହଁ, ଦେ ବୁଲା। ଏ ସେ ଖାଇଲେ
ଇଏ ଭାଇନା ଆମକୁ ଠକେଇ ଦଉଛନ୍ତି ଆମେ ନ ଜାଣିଲା ଭଳିଆ।
ତିନିଟା ଆମ ଗାଁ ବେପାରୀ ତିନିଟା ଦବ 10 ଟଙ୍କାରେ, ଇଏ ଦବ ଦିଟା।
ଝିଅ।
ଇଏ କୋଉଠି ତମେ 2ଟା ଲେଖା ଦେବ।
ହେଲା ଦହିବରା,
ଆଚ୍ଛା।
ଆଲେ ଇଏ କ୍ୟାମେରା ଧରିକି ଛିଡା ହେଇଛି, ସେ ଖାଉଛି ନା କଣ?
ଦହି ପାଣି ଟିକେ ଦିଅ।
ହଁ, ସେ ଭାରି ଚାଲାକ, ଏଇଭଳିଆ କରିକି ବଡ଼ ଲୋକ ହେବା ପାଇଁ ବହୁତ ଚେଷ୍ଟା କଲାଣି।
ବୋଲ କି ହବ
ତୁ ବୋଧେ ମତେ କହୁଛୁ ତୋ କଣା ମତେ ଜଣା, ମୁଁ ଜାଣିଛି ବୋଲିକି ଏ ବିଷୟରେ କହିନି।
ଦେଖନ୍ତୁ, ଇଏ ଭାଇନା 10 ଟଙ୍କାରେ ତିନିଟା ଲେଖା ଦିଅନ୍ତି ଦହିବରା, 2ଟା ଲେଖା ଦଉଛନ୍ତି।
ସେଟା ଆସିବନି, ସେ ଭିଡ଼ିଓରେ ଆସିବନି, ସେଟା
ଦେଖନ୍ତୁ, ଦହିବରା ଛେଚରା ହେଇଯାଇଛି ଭିତରେ,
ଲା ଆସିବ ନା ଲୋ।
କାଟିଦେବି ସେ
ଦହି ପୁରା ବରା ପୁରା ଛେଚରା ହେଇଯାଇଛି ତା ଭିତରେ, ନାଜ କରିକି ଦେଖଉନାହାନ୍ତି।
ସେଟା ମୁଁ କାଟିଦେବି।
ଦେଖନ୍ତୁ,
ସେ ନୂଆ ନୂଆ ବେପାର କରୁଛି, ଦିଟା ଦଉଛି।
ମୁଁ ମାଛ ବେପାର ପାଇଁ ଆସିଥିଲି। ବର୍ତ୍ତମାନ ମାଛ ବେପାର ପ୍ରାୟ ମାଛ ସରିବା ଉପରେ ହେଲାଣି। ଆଉ ବର୍ତ୍ତମାନ ଦହିବରା ଭାଇ ସେଠି ଦେଖାହେଲା, ଦହିବରା ଗୋଟେ ଆଣିଲି, ଭଲ ଲାଗୁଛି।
10 ଟଙ୍କା ମାଉସୀ କୁଆଡ଼େ ଗଲେ?
ଆଉ ଇଏ ଭାଇନା ମାଛ ଆଣିଦେଲେ,
କୁଆଡ଼େ ମାଉସୀଟା 10 ଟଙ୍କା ଦେବା କଥା
ମୋର
କଞ୍ଚା ମାଛ ଦେଇଗଲେ,
କୁଆଡ଼େ?
ମାଛ ପେଟରେ ଅଛି,
ମାଉସୀ, 10
160 ଟଙ୍କା ନେଖାର
ଆପଣ ଦେଖନ୍ତୁ।
ଟଙ୍କା ଆଣ।
କଞ୍ଚା ମାଛ ଦେଇଗଲେ।
ମାଛ ସମସ୍ତେ କହୁଛି ପଚା ମାଛ, ଏ ମାଛଟା ଭାଇ ସମସ୍ତେ ଦେଖନ୍ତୁ,
ଦେଖନ୍ତୁ, ବରଫ ଦିଆ ହେଇକି ପୁରା ଟାଇଟ୍ ହେଇଛି। ଦେଖନ୍ତୁ, ଆମକୁ ଠକେଇ ଦଉଛି।
ମାଛ ସରିଗଲାଣି ବର୍ତ୍ତମାନ।
ଦେଖନ୍ତୁ।
ଏ ହେଉଛି ମୁକୁନ୍ଦି ଇଲିଶି ମାଛ, ଆପଣ ଦେଖିପାରୁଥିବେ।
ତାଙ୍କୁ ପଇସା ଦିଏ ନା, ତୁ ଦହିବରା ନେଇକି ପଳେଇଆନି। ସେ ତାର ଖାଉଥାଉ ଘର।
ବଢ଼ିଆ ହେଇଛି, ଦହିର ଖଟା ଖଟା ଲାଗୁଛି। ଏଇଟା କଟକ ଦହିବରା, ଟିକେ ଫରକ ଅଛି। ମୁଁ କଟକ ଯାଇ ଦହିବରା ଖାଇନି, କିନ୍ତୁ ଏଠି କହିଦେଉଛି କଟକ ଦହିବରା। ସେ ଦହିବରା କଟକରେ ପ୍ରସିଦ୍ଧ, ସେଥିପାଇଁ।
ମାଉସୀଟା କୁଆଡ଼େ ପଳେଇଲା? 10 ଟଙ୍କା ହେଇଗଲା। ଆଜ୍ଞା।
ଦହିବରା ଗାଡ଼ି ସବୁ ଟିକେ।
ଗାଡ଼ି ଚଉଠି।
ଏ ବେପାରୀ ହେଉଛି ନୂଆ ବେପାରୀ ଭାଇ, ୟାଙ୍କର ଆଗରେ ଗୁପଚୁପ ଦୋକାନ ଅଛି।
ତମେ କି ମାଛ ଆଣିଛ?
ବର୍ତ୍ତମାନ ସେ ଦହିବରା ବି ଲଗେଇଛି। ମାଛ ଅଛି ମୁକୁନ୍ଦି ଇଲିଶ ଅଛି, ବୁରେଇ ଅଛି।
ଗୁଡି। କଣ ଅଛି?
ମୁକୁନ୍ଦି ଇଲିଶ।
ଦହିବରା, ଦହିବରା।
ଡାକଟା ହେଲେ ଭଲ, ଡାକ ନ ମାରିଲେ ଦହିବରା ମଜା। ଡାକଟା କେମିତି ଜାଣ? ଆ ଦହିବରା ଏଇଭଳିଆ ଡାକ ଦେଖିଲେ ଲୋକ ଆସିବେ, ସ୍ଲୋ ଡାକିଲେ ହବନି।
ମୀରା, ତୁ ସେଇଠି ଝୁଅ ଯାଉଛି, ଡାକିବୁ ତି।
ଯେମିତି ମୋର ମାଛ ମାଛ ଏଇଭଳିଆ ମୁଁ ଡାକେ, ସେଇଭଳିଆ ଇଏ ଦହିବରା।
ଆ ଦହିବରା।
ଆଉ ଭିଡ଼ିଓଟା ବି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆମ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ବର୍ତ୍ତମାନ ଦହିବରା ଖାଇବା ସହ
ଏଇ,
100 ଟଙ୍କା ଥିଲା।
ତମର 500 ଟଙ୍କା ଚେଞ୍ଜ ହବ।
କେମିତି ଧରିବି?
ବୁଝିଲ ଆଉ ଏଇ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ଦହିବରା।
ମୋ ଡ୍ରେସ୍ ନଷ୍ଟ ହେଇଗଲା।
ହଉ, ବର୍ତ୍ତମାନ ପାଇଁ